ହ୍ୟାଲୋ ସାଙ୍ଗମାନେ, ହାପି ରଜ ସମସ୍ତଙ୍କୁ। ଚାଲନ୍ତୁ ଯିବା ଆମେ ଆଜି ପାତ୍ରପଡ଼ା ରଜ ମହୋତ୍ସବ। ଦେଖନ୍ତୁ, ଏଠି ଫାଷ୍ଟ ଆମେ ଯାଇକି ତ ବୁଲାବୁଲି କରିକି ବହୁତ ସେପଟେ ଆସିଲୁ। ବୁଲି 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 ଏପଟେ ଦୋଳି ଖେଳିବ ବୋଲି ପୁଅ କହିଲା। ଏପଟେ ବୁଲି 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 ଆସିଲୁ ବହୁତ ସାରା। ଆସିଲା ପରେ ଏଠି ମୁଁ କହିଲି, ଚାଲ ଟିକେ ଆଜି ଖାଇଦେବା ଆଗ ସେଠି। ପୁଅ କହିଲେ, ପଟାଟୋ ସ୍ପ୍ରିଙ୍ଗ ରୋଲ୍ ଖାଇବି। ମୁଁ କହିଲି, ହଉ ଠିକ୍ ଅଛି। ସେପଟେ ତା ପାଇଁ ପଟାଟୋ ସ୍ପ୍ରିଙ୍ଗ ରୋଲ୍ ଆସୁଥିଲା, ସେପଟେ ତା ବାବା ଆଣୁଥିଲେ ଆମର ମଥୁରା କେକ୍ ଆଉ ଲଙ୍କା ଚପ୍ ନେଇକି ଆସୁଥିଲେ ଖାଇବା ପାଇଁ। ସେ ତାର ସ୍ପ୍ରିଙ୍ଗ ରୋଲ୍ ଖାଇଲା, ପଟାଟୋ ସ୍ପ୍ରିଙ୍ଗ ରୋଲ୍। ତ ଗରମ ଥିଲା, ସେ ତାର ଧୀରେ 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 ଖାଉଛି। ଆଉ ତାପରେ ସେପଟେ ସେ ବି ନେଇକି ଆସିଲେ ଖାଇବା ପାଇଁ। ଖାଇଦେଇକି ଚାଲିଲୁ ଟିକେ ଦୋଳି ଖେଳିବା ପାଇଁ। ସେଠି ତାପରେ ଟିକେ ଦୋଳି ଖେଳିଲା। ସବୁ ବହୁତ ସାରା ଦୋଳି ପଡ଼ିଛି। ଭିଡ଼ ତ ପ୍ରବଳ ଜୋରେ ହେଇଛି, ମାନେ ଏତେ ଭିଡ଼ ହେଇଥିଲା ଯେ ଦୋଳି କେଉଁ ଗୋଟେ ବି ଫାଙ୍କା ପଡ଼ୁନଥିଲା। ଯେଉଁଠି ଟିକେ ଠିଆ ହେଇ ପଡ଼ୁଥିଲୁ ନାକେଇକି, ଜଣେ ଦୁଇ ଜଣ ଓହ୍ଲେଇଲା ପରେ ପୁଣି ବସି ଯାଉଥିଲୁ। ପୁଣି ଆମେ ବସିଲା ପରେ ବି ଆମକୁ ବି ପୁଣି ଛାଡ଼ିବାକୁ ପଡ଼ୁଥିଲା, ଆଉ କିଏ ୱେଟ୍ କରିକି ପୁଣି ଠିଆ ହେଇଛନ୍ତି ଆମ ପାଇଁ। ତାପରେ ଦୋଳି ଖେଳି ସାରିକି ଟିକେ ଆସିଗଲୁ ଯାତ୍ରା ଭିତରକୁ, ପଡ଼ିଆ ଭିତରକୁ। ସେଠି ଟିକେ ବସିଗଲୁ। ଦେଖନ୍ତୁ କେତେ ବଡ଼ ବଡ଼ ରାମଦୋଳି। ରାମଦୋଳି ସାଇଡ଼୍ ଗୋଟେ ବୋଟ୍ ଦୋଳି ପଡ଼ିଥିଲା, ଦେଖିଲି, ବହୁତ ବଢ଼ିଆ ଲାଗୁଥିଲା ସେଇଟା ଦେଖିବା ପାଇଁ। ଏ ଦୋଳିରେ ତ ବସିବାରେ ମାନେ ଆମର ପ୍ରାଣର ଭୟ, ବସି ତ ପାରିବୁନି ଜମା, ପୁରା ଡରିକି ମାନେ ମରିଯିବୁ ପୁରା, ଏତେ ଜୋରରେ ଡର ଲାଗେ ସେ ଦୋଳିକି। କିନ୍ତୁ ସେ ବୋଟ୍ ଦୋଳିଟା ସବୁଠୁ ବେଶୀ ଭଲ ଲାଗିଲା ମୋତେ ଦେଖିବା ପାଇଁ, ବସି ତ ପାରିବୁନି। ହଁ, ଡ୍ରାଗନ୍ ଦୋଳିରେ ବସିଲା, ପୁଅ ବସିଲା ଆଉ ତାର ବାବା ବି ବସିଲେ। ବାପା ପୁଅ ସେ ଦୁଇ ଜଣ ସାଙ୍ଗ ହେଇକି ଡ୍ରାଗନରେ ବସିଲେ। କିନ୍ତୁ ମୋତେ ଭାରି ଡର। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ବ୍ରେକ୍ ଡ୍ୟାନ୍ସ ଟାଇପ୍ର ଏଇଟା ଗୋଟେ ଦୋଳିଟା ବୁଲି ଯାଉଛି ପୁରା। ଦେଖିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ବସିଲେ ପ୍ରାଣ ଛାଡ଼ିଯିବ ଏ ଦୋଳିରେ। ହଁ, ଯାହାକୁ ଭଲ ଲାଗେ ସେମାନେ ଏନ୍ଜୟ କରିବେ ଆଉ, କିନ୍ତୁ ଆମେ ଦେଖି ଦେଖି ଏନ୍ଜୟ କରିଦେଉଛୁ ଆଉ। ତାପରେ ଇଏ ଟିକେ ଏଠି ଫାୟାର ବେଲୁନ୍ ଟିକେ ଆମର ଇଏ କଲା, ଫାୟାରିଂ କଲା ଟିକେ, ବେଲୁନ୍ ଫାୟାରିଂ। ତାପରେ ଏଠି ଆସିଗଲେ ଡ୍ରାଗନ୍ ଦୋଳିରେ ବସିବା ପାଇଁ। ବାପ ପୁଅ ଏଠି ବସିଛନ୍ତି। ଡ୍ରାଗନ୍ ଦୋଳି ଏବେ ଷ୍ଟାର୍ଟ ହେବ। ଡ୍ରାଗନ୍ ଗାଡ଼ି, ରେଲଗାଡ଼ି, ରେଲଗାଡ଼ି, ଚାଲ ଚାଲ ରେଲଗାଡ଼ି। ତ ଏବେ ସବୁ ବାପା ପୁଅ ଏନ୍ଜୟ କରିକି ପୁରା ବୁଲି ବୁଲି ଆସୁଛନ୍ତି। ସେପଟେ ଡ୍ରାଗନ୍ ସେପଟେ ଉଠୁଛି, ପୁଣି ପଡ଼ୁଛି, ଏମିତି ହେଇକି ଆସୁଛି। ତାପରେ ବସିକି ଆସିଲେ। ମୋତେ କହିଲେ, ତମେ ଚାଲ ବସିବ। ମୁଁ କହିଲି, ନା ନା, ମୋର ଦରକାର ନାହିଁ, ମୁଁ ଖାଇବି ପିଇବି ଯିବି। ମୋତେ ଡ୍ରାଗନ୍ ଫ୍ରାଗନ୍ ମାନେ ଦୋଳି ଫୋଳି ଏଗୁଡ଼ା କହିଲେ ମୋତେ ଭାରି ବିରକ୍ତ, ମୋତେ ମୁଣ୍ଡ ବୁଲାଏ ଏସବୁ ନା କହିଲେ। ତାପରେ ଡ୍ରାଗନ୍ ଦୋଳି ଟିକେ ବସିଲୁ। ବସିକି ତାପରେ ଖାଇବା ପିଇବା କରିକି ଘରକୁ ଆସିଲୁ ଆଉ ଆରାମସେ, ଆଉ କ'ଣ କରିବୁ।